ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ ଦେଖନ୍ତୁ, ଆପଣମାନେ ଏଇ ନୋଟିସ୍ଟି ଦେଖି ଜାଣିପାରୁଥିବେ କି ଯେଉଁଟାକି ଆଜି ପବ୍ଲିଶ ହେଇଛି ଏବଂ ଆପଣମାନେ ଏଥିରେ ଗୋଟେ ଅନ୍ଦାଜା ଲଗେଇ ପାରିବେ କି ଆପଣମାନଙ୍କର ରେଜଲ୍ଟ କେବେ ଡିକ୍ଲେୟାର ହେବ। ଦେଖନ୍ତୁ, କାରଣ ଡିଭି 6 ତାରିଖ ପର୍ଯ୍ୟନ୍ତ ଚାଲିବ ପୁଣି ଥରେ ଯେଉଁମାନଙ୍କର ଆଡ଼ିସନାଲ୍ ପିଲାମାନଙ୍କର। ଦେଖନ୍ତୁ, ଏବଂ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, OSSSCକୁ ଯେଉଁ ଅଫିସକୁ ଜଣେ ଯାଇଥିଲେ ଭାଇ, ସିଏ ଯାହା କହିଛନ୍ତି, ମାନେ ଯେଉଁଟାକି ନ୍ୟୁଜ୍ ଭାଇରାଲ୍ ହେଉଛି ଭାଇ, OSSSC ବି ଜାଣିନି ରେଜଲ୍ଟ କେବେ ଆସିବ। ଆପଣମାନେ ଯଦି କହିବେ, OSSSC ବି ନିଜେ ଜାଣିନି ଏଇ ତାରିଖରେ ସେ ରେଜଲ୍ଟ ପବ୍ଲିଶ କରିବ, କାରଣ ତାଙ୍କର କାମ ଏବେ ସୁଦ୍ଧା ବି ଚାଲିଛି। ବୁଝିପାରୁଛନ୍ତି ମୋ କଥା? କାମ ଏବେ ସୁଦ୍ଧା ବି ଚାଲିଛି। ତା ସହିତ ଏବେ ଦେଖନ୍ତୁ, ଡିଭି ପାଇଁ ଏଇ ଯେଉଁ 1, 2, 3, 4, 5, 6, 7, 8, 9, 10, 11, 11ଟି ଡିଷ୍ଟ୍ରିକ୍ଟର ଡିଭି ପାଇଁ ପିଲାମାନଙ୍କୁ ଏବେ ବର୍ତ୍ତମାନ ସେ ଡାକିଛି। 11ଟି ଡିଷ୍ଟ୍ରିକ୍ଟର ଡିଭି ହେଇସାରିଲା ପରେ ସେ ଯେଉଁ 11ଟା ଡିଷ୍ଟ୍ରିକ୍ଟର ରେଜଲ୍ଟ ସେତେବେଳେ ପୁରା ପବ୍ଲିଶ ହେଇକି ଏକାଥରକେ ବାହାରିବ। ତାପରେ ବାକି ଯେଉଁ ପିଲାମାନଙ୍କର କ'ଣ ଅଛି ନା ଯେଉଁ କେସ୍ ହେଇଛି, କୋର୍ଟ କେସ୍ ଯେଉଁମାନଙ୍କର ହେଇଛି, ସେଇ ପିଲାମାନଙ୍କର ଟିକେ ଡିଲେ ହେଇଯିବ। ଆଉ ବାକି କିଛିଟା ଜିଲ୍ଲା ରହିଲା, 10 12ଟା ଜିଲ୍ଲା, ସେଇଟା କ'ଣ ହେବ? ସେଇଟା ପାର୍ସିଆଲି ଗୋଟେ ଗୋଟେ ବାହାରିପାରେ। ଗୋଟିଏ ଗୋଟେ ଡିଷ୍ଟ୍ରିକ୍ଟର OSSSC result ବାହାର କରିବାରେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବୁଝିପାରୁଛନ୍ତି? ଟିକେ ମୁଁ ନୋଟିସ୍ଟି ପଢ଼େଇ ଦେଉଛି, ତାପରେ ଆପଣମାନଙ୍କୁ ଆଉ ଥରେ ରେଜଲ୍ଟ ବିଷୟରେ ମୁଁ କହିଦେବି। ଦେଖନ୍ତୁ, ଏଠି ତ ଦେଇଛି କି ଯେଉଁଟା ବି ଯାହା ବି ପିଲାମାନଙ୍କର ରୋଲ୍ ନମ୍ବର ଲେଖିଦେଇଛି, ଯେଉଁଟାକି provisionally screened for document verification. Okay, ଦେଖନ୍ତୁ ସେଇଠି କ'ଣ କରୁଛନ୍ତି। ସେଠି କ'ଣ ନା 6/2/2024 10ଟା ଏମ୍ରେ କେଉଁଠି ନା CD Collector and District Magistrate CDM ଅଫିସରେ ଯାଇକି ସେଠି କ'ଣ କରିବେ? Collector and District Magistrate Board CDM ଅଫିସରେ ଯାଇକି ଆପଣ କ'ଣ କରିବେ ନା CDM ଅଫିସରେ ଯାଇକି ଆପଣ ପହଞ୍ଚିବେ ଆପଣମାନଙ୍କର ୱିଥ୍ ବାୟୋଡାଟା। ବାୟୋଡାଟା ପିଲାମାନେ, ମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିକି ଆପଣମାନେ ଯାଇକି ସେଠି ପହଞ୍ଚିବେ ଏବଂ ଆଟେଣ୍ଡ କରିବେ। ଏବଂ ସେଠି ଆପଣ କ'ଣ କରିପାରିବେ ନା ସ୍ପଟ୍ରେ ସେଠି କ'ଣ କରିବେ? Online for JO PO for eligibility available on the spot. ସେଠି ସ୍ପଟ୍ରେ ଆପଣମାନେ କ'ଣ କରିପାରିବେ ନା ଆପଣ ସେଠି ଚୁଜ୍ କରିପାରିବେ, ଯେଉଁଟାକି ପୋଷ୍ଟ ପ୍ରିଫରେନ୍ସ ଆପଣ କରିଦେଇପାରିବେ। ଛୋଟିଆ ଅପଡ଼େଟ୍ ପିଲାମାନେ ଆପଣମାନଙ୍କୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, କାଇଣ୍ଡଲି ପିଲାମାନେ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଦିଲସେ ପିଲାମାନେ। କଞ୍ଜୁସି ଜମାରୁ ବି କରନ୍ତୁନି। ଲାଇକ୍ ପିଲାମାନେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟ ଛୋଟ ସବସ୍କ୍ରାଇବ୍ ଆପଣଙ୍କୁ ମୋଟିଭେସନ୍ ଦେଇଥାଏ କି ଆପଣମାନଙ୍କ ମଧ୍ୟରେ ଫାଷ୍ଟେଷ୍ଟ ଅପଡ଼େଟ୍ ପହଞ୍ଚାଇବା ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫେଲ୍ ହେଇଯିବେ ଆଟେଣ୍ଡ ଟୁ ଡିଭି, ସେମାନଙ୍କର କ'ଣ ହେଇଯିବ ନା ସେମାନଙ୍କର କ୍ୟାଣ୍ଡିଡେଟ୍ ରିଜେକ୍ଟ ହେଇକି କ୍ୟାନସଲ୍ ହେଇଯିବ। ଓକେ ପିଲାମାନେ, ଏଥିରେ ଆପଣମାନଙ୍କର ଆଉ କ'ଣ ଡାଉଟ୍ ରହୁଛି କି? ଓକେ, ବାସ୍ ଏତିକି ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ନିଶ୍ଚିନ୍ତ ଭାବରେ ଆପଣମାନେ ଏଥିରୁ ଅନ୍ଦାଜା ଲଗେଇ ପାରିବେ, କାରଣ ରେଜଲ୍ଟ ନିଶ୍ଚିନ୍ତ ଭାବରେ ଫେବୃଆରୀ ମାସ ହେଇଯିବ ମୋତେ ଯାହା ଲାଗୁଛି। ଫେବୃଆରୀ ମାସରେ ମୁଁ କହିଥିଲି ପିଲାମାନେ, ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ଯାହା ବି ରେଜଲ୍ଟ ବାହାରିବ। ଫେବୃଆରୀଠୁ ଲେଟ୍ ବି ହେଇପାରେ, ଯଦି ପୁଣି ଥରେ କ'ଣ କୋର୍ଟ କେସ୍ ହେଲା କି କ'ଣ ଅସୁବିଧା ହେଲା, ଲେଟ୍ ବି ହେଇପାରେ। କିନ୍ତୁ ଫେବୃଆରୀ ଦେଖନ୍ତୁ, ଆପଣ ମୋତେ କହୁଛନ୍ତି, ସାର୍, ଜାନୁଆରୀ କହୁଥିଲେ, ଫେବୃଆରୀ କେମିତି ହେଇଗଲା? କୋର୍ଟ କେସ୍ କିଏ କରିବ ବୋଲି ମୁଁ ଜାଣିଥିଲି କି ନା ମୋତେ କିଏ କହିକି କୋର୍ଟ କେସ୍ କରିଛି? ଆପଣମାନେ ନିଜେ କୁହନ୍ତୁ। ସେଥିପାଇଁ ପିଲାମାନେ ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ଦେଇପାରିବ। OSSSC ନିଜେ ବି କହିପାରିବନି କି ମୁଁ 10 ତାରିଖରେ ରେଜଲ୍ଟ କାଢ଼ିବି କି 12 ତାରିଖରେ ରେଜଲ୍ଟ କାଢ଼ିବି। ସେଥିପାଇଁ ପିଲାମାନେ ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ନିଆଯାଏ। ଯଦି ସବୁ କିଛି ସୁରୁଖୁରୁରେ ହେଉଥାଏ, ତାହେଲେ ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ପିଲାମାନଙ୍କୁ ପୋଲ୍ କରିକି ନିଆଯାଇଥାଏ। ଓକେ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Thank you all of you. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ପିଲାମାନେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ଛୋଟ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଫାଷ୍ଟେଷ୍ଟ ୱେରେ ନିଶ୍ଚିତ ଭାବରେ ପରିଶ୍ରମ ରହୁଛି ଏବଂ ପରିଶ୍ରମର ଫଳ ଆପଣମାନେ ସବସ୍କ୍ରାଇବ୍ ଜରିଆରେ ଦେବେ। Thank you all of you. Jay Hind, Jay Jagannath.